ଓଡ଼ିଶା ସରକାରଙ୍କର ଶିକ୍ଷା ବିଭାଗ ଦ୍ୱାରା ଅନୁଷ୍ଠିତ ଶିଶୁ ମହୋତ୍ସବ ସୁରଭି କାର୍ଯ୍ୟକ୍ରମ ଆଜି ମାହାଙ୍ଗା ବ୍ଲକର ବ୍ଲକ ସ୍ତରୀୟ କାର୍ଯ୍ୟକ୍ରମ ହେଇଛି। ଆ ପୂର୍ବରୁ ବିଦ୍ୟାଳୟ ସ୍ତରୀୟ, କ୍ଲଷ୍ଟର ସ୍ତରୀୟ ସରିଛି। ତାପରେ ଜିଲ୍ଲା ସ୍ତରୀୟ ହେବ। ତାପରେ ନଭେମ୍ବର 14ରେ ଶିଶୁ ଦିବସ ଦିନ ରାଜ୍ୟସ୍ତରୀୟ ସୁରଭି କାର୍ଯ୍ୟକ୍ରମ ରହିବ। କିନ୍ତୁ ଆଜି ମାହାଙ୍ଗା ବ୍ଲକର ଆମର ବିଓ ଚକ୍ରଧର ବେହେରାଙ୍କ ନେତୃତ୍ୱରେ ଯେଉଁ କାର୍ଯ୍ୟକ୍ରମ ହେଇଛି, ଏକ ଐତିହାସିକ ଏବଂ ଆଶ୍ଚର୍ଯ୍ୟଜନକ କାର୍ଯ୍ୟକ୍ରମ ହେଇଛି। ଓଡ଼ିଶାର ଲୋକକଳା ଯେଉଁ ଥିମ୍ ରହିଛି, ପୁରା ଓଡ଼ିଶାର ଲୋକକଳାକୁ ମାହାଙ୍ଗା ବ୍ଲକର 18ଟି ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଏଭଳି ଉଚ୍ଚ କୋଟିର ନୃତ୍ୟ, ସଙ୍ଗୀତ ଏବଂ ବାଦ୍ୟ ମାଧ୍ୟମରେ ଆଦି ପ୍ରଦର୍ଶିତ କରାଯାଇଥିଲା। ମୁଁ ତାଙ୍କୁ ଅନ୍ତର ସହକରୁ ମାହାଙ୍ଗା ବ୍ଲକର ଜନସାଧାରଣ ତରଫରୁ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରୁଛି।